ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ମଣିଷ ଗେଡ଼ି ଲୁଗା ପିନ୍ଧିଅଛି 14 ପେଡ଼ି, ତାହା କ'ଣ? ମଣିଷ ଗେଡ଼ି ଲୁଗା ପିନ୍ଧିଅଛି 14 ପେଡ଼ି, ତାହା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ପିଆଜ। ପିଆଜରେ ଲୁଗା ପିନ୍ଧିଲା ପରି ସ୍ତର ସ୍ତର ହୋଇ ଆବରଣ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଟକରୁ ଆସିଲା ଡେଙ୍ଗା ମହାନ୍ତି, ତା ଅଇଁଠା ସଭେ ଖାଆନ୍ତି, ତାହା କ'ଣ? କଟକରୁ ଆସିଲା ଡେଙ୍ଗା ମହାନ୍ତି, ତା ଅଇଁଠା ସଭିଏଁ ଖାଆନ୍ତି, ତାହା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଢିଙ୍କି। ଢିଙ୍କିରେ ଆମେ ଧାନ କୁଟିଥାଉ, ଯାହାକୁ କି ଆମେ ସେ ଅଇଁଠା କଲା ବୋଲି କହିଥାଉ ଏବଂ ସେହି ଅଇଁଠା ଚାଉଳକୁ ଆମେ ପରେ ସମସ୍ତେ ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘର ଭିତରେ ଆଉ ଗୋଟେ ଘର, ଆନନ୍ଦେ ଶୁଅନ୍ତି ପୁରା ପରିବାର, ତାହା କ'ଣ? ଘର ଭିତରେ ଆଉ ଗୋଟେ ଘର, ଆନନ୍ଦେ ଶୁଅନ୍ତି ପୁରା ପରିବାର, ତାହା କ'ଣ? ଏହାର ଉତ୍ତର ହେଉଛି ମଶାରୀ। ଘର ଭିତରେ ଆମେ ମଶାରୀକୁ ଟାଣିଥାଉ, ଯାହାକି ଆମ ଘର ଭିତରେ ଆଉ ଗୋଟିଏ ଘର ପରି ହୋଇଥାଏ ଏବଂ ତା ଭିତରେ ଆମେ ପୁରା ପରିବାର ଶାନ୍ତିର ସହିତ ଶୋଇଥାଉ। ମଶା କବଳରୁ ତାହା ଆମକୁ ବଞ୍ଚାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ, ତାହା କ'ଣ? ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ, ତାହା କ'ଣ? ଏହାର ଉତ୍ତର ହେଉଛି ଝାଡ଼ୁ। ଆମେ ସକାଳ ପାଇଲେ ହିଁ ଆମେ ଘର ଚାରିପାଖରେ ଝାଡ଼ୁ କରିଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ତାହା କ'ଣ? ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମରଇ, ତାହା କ'ଣ? ଏହାର ଉତ୍ତର ହେଉଛି ଲୁଣ। ଲୁଣ ଟିକି ଟିକି ହୋଇଥାଏ ଏବଂ ତାକୁ ଆମେ ପାଣିରେ ଦେଇଦେଲେ ତାହା ପାଣିରେ ମିଶିଯାଏ। ତାହାକୁ ଆମେ ବୁଡ଼ିଗଲା ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଅଛି, ଗଛରେ ଫଳିଅଛି ନୁହେଁ ସେ ଫଳ, ଚକ୍ର ପରି ଚକ୍ର ନୁହେଁ ସେ ତ ଚକ୍ର ଆକାର, ପୁଷ୍ପ ନୁହେଁ ସେ ପୁଷ୍ପରେ ସର, ଖାଇଲେ ଲାଗଇ ବଡ଼ ମଧୁର, ତାହା କ'ଣ? ଗଛରେ ଫଳିଅଛି ନୁହେଁ ସେ ଫଳ, ଚକ୍ର ନୁହେଁ ସେ ତ ଚକ୍ର ଆକାର, ପୁଷ୍ପ ନୁହେଁ ସେ ପୁଷ୍ପରେ ସର, ଖାଇଲେ ଲାଗଇ ବଡ଼ ମଧୁର, ତାହା କ'ଣ? ଏହାର ଉତ୍ତର ହେଉଛି ମହୁ। ମହୁ ଗଛରେ ଫଳିଥାଏ, କିନ୍ତୁ ତାହା ଫଳ ନୁହେଁ, ତାହା ଚକ୍ର ଆକାରର ହୋଇଥାଏ। ସେ ପୁଷ୍ପ ନୁହେଁ, କିନ୍ତୁ ପୁଷ୍ପରୁ ଆମ ମହୁମାଛି ପୁଷ୍ପ ମଧୁ ସଂଗ୍ରହ କରିଥାଏ ଏବଂ ତାହା ଖାଇଲେ ଆମେ ତାହା ବଡ଼ ମଧୁର ଲାଗିଥାଏ ଆମକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉପରେ ନିଆଁ ତଳେ ନିଆଁ, ମଝିରେ ବସିଛି ବୁଢ଼ା ମିଆଁ, ତାହା କ'ଣ? ଉପରେ ନିଆଁ ତଳେ ନିଆଁ, ମଝିରେ ବସିଛି ବୁଢ଼ା ମିଆଁ, ତାହା କ'ଣ? ଏହାର ଉତ୍ତର ହେଉଛି ପୋଡ଼ପିଠା। ପୋଡ଼ପିଠା ତିଆରି କଲାବେଳେ ଆମେ ଉପରେ ନିଆଁ ଦେଇଥାଉ ଏବଂ ତା'ର ତଳେ ମଧ୍ୟ ନିଆଁ ଦେଇଥାଉ ଏବଂ ମଝିରେ ପୋଡ଼ପିଠାର ହାଣ୍ଡିଟି ବସିଥାଏ। ତେଣୁ ଏହାର ଉତ୍ତର ହେଉଛି ପୋଡ଼ପିଠା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୋର ଆଖି ଅଛି ହେଲେ ମୁଁ ଅନ୍ଧ, ମୋର କାନ ଅଛି ହେଲେ ମୁଁ କାଳ, ମୋର ପାଟି ଅଛି ହେଲେ ମୁଁ ମୂକ, କହିଲ ଦେଖି ମୁଁ କିଏ? ମୋର ଆଖି ଅଛି ହେଲେ ମୁଁ ଅନ୍ଧ, ମୋର କାନ ଅଛି ହେଲେ ମୁଁ କାଳ, ମୋର ପାଟି ଅଛି ହେଲେ ମୁଁ ମୂକ, କହିଲ ଦେଖି ମୁଁ କିଏ?
ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, କଣ୍ଢେଇ। କଣ୍ଢେଇର ଆଖି ଥାଏ, କିନ୍ତୁ ସେ ଦେଖିପାରେ ନାହିଁ। କଣ୍ଢେଇର କାନ ଥାଏ, କିନ୍ତୁ ସେ ଶୁଣିପାରେ ନାହିଁ। କଣ୍ଢେଇର ପାଟି ମଧ୍ୟ ଥାଏ, କିନ୍ତୁ ସେ କହିପାରି ନଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।